ବୟସ ହେଲାଣି 85, ସେପଟେ ଭଙ୍ଗା କୁଡ଼ିଆରେ ରାଜପଥ କଡ଼ରେ କଟିଲାଣି 40 ବର୍ଷ। ଜୀବନର ଶେଷ କାଳରେ ଏବେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି ନୂଆପଡ଼ା କୋମନାର ବାବା ମାଝୀ। ଘର ଖଣ୍ଡିଏ ଲାଗି ନୟାନ୍ତ ହୋଇଥିବା ବାବାଙ୍କ ଦୁଃଖ ବୁଝିବେ ବୋଲି କହିଛି ବ୍ଲକ ପ୍ରଶାସନ।
ଦେଖନ୍ତୁ, ଏହି ଘର ପୁରାପୁରି ମୁକୁଳା। ସାମାନ୍ୟ ପବନରେ ଯେ ନ ଉଡ଼ିଯିବ ଏହା କହି ହେବ ନାହିଁ। ସାଧାରଣ ମଣିଷଟିଏ ଏକାକୀ ରାଜପଥ କଡ଼ରେ ଏହି ଘରେ ରହିବା କଣ ସମ୍ଭବ? ହଁ, ବର୍ଷେ ନୁହେଁ କି 2 ବର୍ଷ, ଦୀର୍ଘ 40 ବର୍ଷ ଧରି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଝାଲକୁସୁମରେ 353 ନମ୍ବର ରାଜପଥ କଡ଼େ ବାସ କରି ଆସୁଛନ୍ତି ବାବା ମାଝୀ। ବଲାଙ୍ଗୀର ଜିଲ୍ଲା ଆଗଲପୁରର ପେଣ୍ଡୁରାନୀ ଗାଁର ଏହି ସାଧୁ ଏଠାକୁ ଆସି ରହିଛନ୍ତି 4 ଦଶନ୍ଧି ଧରି। ସାହା ଭରସା କେହି ନାହିଁ, କେବଳ ଦୈବ ସାହା। ଭିକ୍ଷାବୃତ୍ତିରେ ଯାହା ମିଳେ ତାକୁ ହିଁ ଭରସା କରିଛନ୍ତି ଆଉ କାଟୁଛନ୍ତି କାଳ।
ଏନ୍ତା ଆସିକରି ରହିଯାଇଛେଁ, 40 ବର୍ଷ ହେଇଗଲା। ଆସିକି ରୋଡ଼ ସାମ୍ନା ରହିଯାଇଛେଁ। ମୋର୍ ଘର୍ ନେଇ, ଦୁଆର ନେଇ, କିଛି ନେଇ, ପରି ନେଇ, ବାରି ନେଇ, କିଛି ନେଇ, ବାବା ହିସାବରେ ରହିଯାଇଛେଁ। ବନବାସରେ ରହିବାର ପଡ଼ୁଛେ। ହଁ, ଭିକ୍ଷାବୃତ୍ତି କରି ଚଲୁଛେ।
ଉପରେ ଜରି ଜୁରା ଧରିକରି ଘରେ ରହୁଛେ। ଆରୁ ଇ ପାଖେ ପାଖେ ଯେନ୍ ଗାଁ ମାନେ ଅଛେ, ସେ ଗାଁରେ ମାଗି ମୁଗା ଖାଇ ଆଣିକରି, ଚାଉଳ ଚୁଆଲ ଆଣିକରି ରୋଷେଇ ବାସ କରିକରି ଖାଉଛେ। ଆରୁ ସରକାର ଆଡ଼ୁ ବର୍ତ୍ତମାନ ପର୍ଯ୍ୟନ୍ତ ବି କିଛି ସହଯୋଗ ନାଇଁ ମିଲବାର୍। ଯେନ୍ଟା ମିଲବାର୍ କଥା, ଘର ଦ୍ୱାର ଥଇଥାନ ବି ମିଲବାର୍ କଥା, ବୁଡ଼ି ଅଞ୍ଚଳରେ ରହୁଛେ, କିଛି ନାଇଁ ମିଲବାର୍ ବୋଲି ଜଣା ପଡୁଛେ। ଆଉ
ଜୀବନ ମରଣ ସମସ୍ୟାରେ ଦହଗଞ୍ଜ ହେଉଛନ୍ତି 85 ବର୍ଷ ବୟସ୍କ ବାବା। ହେଲେ ପ୍ରଶାସନର ଏଯାଏଁ ଦୃଷ୍ଟି ପଡ଼ିନି। ଯାହା କିଛି ଭତ୍ତା ମିଳେ ତାହା ସମୁଦ୍ରକୁ ଶଙ୍ଖେ। ଜୀବନର ଶେଷ କାଳରେ ଅନ୍ତତଃ ଘର ଖଣ୍ଡିଏ ମିଳିବ ବୋଲି ଆଶା ରଖିଛନ୍ତି। ସେପଟେ କୋମନା ବ୍ଲକ ଚେୟାରମ୍ୟାନ କହିଛନ୍ତି, ସହାୟତା ଲାଗି ନେବେ ପଦକ୍ଷେପ।
ଆମର 353 ରାଜପଥର ଯେନ୍ ଝାଲକୁସମର ମାନେ ଏଇ ଜାଗାରେ ସେ ରହୁଛନ୍, ଆଉ ସେ ଭିକ୍ଷାବୃତ୍ତି କରିକରି ଏକା ତାଙ୍କର ମାନେ ଚଲୁଛନ୍। ଆଉ ତାଙ୍କର ଘର ଦ୍ୱାର ବେଲେ ଆଜ୍ଞା ବିଲକୁଲ ନେଇ ନା, ଦୀର୍ଘ 40 ବର୍ଷ ହେଇଗଲା ନିକେ ବହୁତ ମାନେ ଦୟନୀୟ ପରିସ୍ଥିତିରେ ମାନେ ଜୀବନଯାପନ କରୁଛନ୍। ତାକେ ନିକେ ଘର ଦ୍ୱାର ଦେଇକରି ତାକେ ମାନେ ଥଇଥାନ କରିବା କଥା ସରକାର।
ନିଶ୍ଚିତ ଭାବରେ ମୁଁ ତାକୁ ତଦନ୍ତ କରେଇକରି ତାର ବିହିତ ପଦକ୍ଷେପ ନେବା ପାଇଁ ଏବଂ ତାର ଯେଉଁଟା ଅସୁବିଧା ଅଛି ତାକୁ ଦୂର କରିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି।
ନାନା ବିପଦର ମୁକାବିଲା କରିଆସିଥିବା ବାବା ଏବେ ନିରାଶ୍ରୟ, ଆଉ ସାହା ହିଁ ପାଲଟିଛି ପ୍ରଶାସନ। ନୂଆପଡ଼ା ଜିଲ୍ଲା ଝାଲକୁସୁମ ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।